ଇଏ ହେଉଛି 52 ବର୍ଷର ପ୍ରୋଗ୍ରାମ। ମା ଦକ୍ଷିଣ ଚଣ୍ଡୀ ଅଛନ୍ତି ଇଷ୍ଟ ଦେବୀ। ଅଷ୍ଟମୀ ପୂଜା ଆମେ ସେଇଠି କରୁ, ସେଇଠି ଖାଇବା ପିଇବା କରିକି ସେଇଠି ଖାଇବା ପିଇବା ହୁଏ। ସେ କଲ୍ୟାଣ ମଣ୍ଡପ ଗୋଟେ କରିଛି ସେଥିପାଇଁ ଖାଇବା ପାଇଁ ମ୍ୟୁନିସିପାଲିଟି ତରଫରୁ। ସେଠି ଟେମ୍ପୋରାରୀ ଲିଙ୍ଗରାଜ ପୋଲିସ ଷ୍ଟେସନ ଚାଲିଛି। ପୂଜା ହେଉଛି ମାଆଙ୍କ ପାଖରେ, ଖାଇବା ହେଉଛି ଏଠି। ଇଏ ହେଉଛି ବନ୍ଧୁ ମିଳନ ଏବଂ ହରେକୃଷ୍ଣ ମହତାବ ଜୟନ୍ତୀ ଏଥର 125ତମ ଜୟନ୍ତୀ କେମିତି ପାଳନ ହେବ, ସେଥିପାଇଁ ଏଇଟା ପ୍ରିପାରେସନ୍ ମିଟିଂ ହୁଏ। ଏଥର 56 ଦଳ ପାଇଁ ଡାକୁ, 56 ବର୍ଷ ହେଲା ହେଉଛି। ଚାରି ଦଳ ଅଧିକା ଡାକିଛୁ ପଞ୍ଜାବରୁ, କେରଳରୁ, କଲିକତାରୁ, ଝାଡ଼ଖଣ୍ଡରୁ। ଏବଂ ପିଏମ୍ଜି ଛକରୁ ପ୍ରସନ୍ନ ବାହାରିବ। ସେଇଠି ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମାନ୍ୟବର ବିରୋଧୀ ଦଳ ନବୀନ ପଟ୍ଟନାୟକ, ମାନ୍ୟବର କଂଗ୍ରେସର ନେତା ଯେ ବିରୋଧୀ ଦଳ ନେତା ତାକୁ ଡକାଯାଇଛି ଏବଂ କଲଚର ମନ୍ତ୍ରୀଙ୍କୁ ଡକା ହେଇଛି ଗେଷ୍ଟ ହିସାବରେ। ପ୍ରଶାସନ ଆସିବ ମାଉସୀମା ଛକ, ସେଠି ମେୟରକୁ ଡକା ହେଇଛି, ପ୍ରଫୁଲ୍ଲ ଘଡ଼େଇଙ୍କୁ ଡକା ହେଇଛି, ପ୍ରସାଦ ହରିଚନ୍ଦନଙ୍କୁ ଡକା ହେଇଛି, ବାବୁ ସିଂ ଏମ୍ଏଲ୍କୁ ଡକା ହେଇଛି। ସେଇ 21 ତାରିଖ ଦିନ ସେଠି ମାନେ 11ଟା ବାହାରିବୁ ଆମେ 10, 10:30ରେ ପିଏମ୍ ଛକରୁ। ବାହାରେ ଆମର ରାମେଶ୍ୱରରେ ମିଟିଂ, ତାପରେ ଲୋକମାନେ ଖାଇବେ। ରାତିରେ ବଢ଼େଇବାଙ୍କ ଛକରେ ମେଲୋଡ଼ି ହେବ। ପୁରା ମାତ୍ରାରେ ଏଠି କୌଣସି ଯାତ୍ରୀ ଅସୁବିଧାରେ ପଡ଼ିବେନି। ପାଣି, ଖାଦ୍ୟ ରଖିଛୁ, ରୁମ୍, ଯଦି ଦେହ କାହାର ଖରାପ ହେଇଯିବ ଟ୍ରିଟମେଣ୍ଟ ଡାକ୍ତରଖାନା ନେଇଯିବୁ। ଏ ସବୁ ପ୍ରକାର ସାହାଯ୍ୟ 52 ବର୍ଷ ହେଲା କରିଯାଉଛୁ। ଏ ଦକ୍ଷିଣ ଚଣ୍ଡୀ ଅଷ୍ଟମୀ 52 ବର୍ଷ ହେଲା। ତମ ସାମ୍ବାଦିକ ଭାଇମାନେ ମୂଳରୁ ଆସୁଛନ୍ତି। ଏ ଯେଉଁ ଦୁତଳା ବୁଢ଼ା ସବୁ ଦେଖୁଛ, ସେ ମୂଳରୁ ଆସନ୍ତି, ତାଙ୍କ ପୁଅ ନାତି ଏମାନେ ସବୁ। ତାକୁ ସୁନ୍ଦର ଭାବେ କରାଯାଉଛି। ତାଙ୍କ ସେ କେବେ ଆସନ୍ତିନି ଆମ ଏ ଭୁବନେଶ୍ୱର ମହତାବ ଜୟନ୍ତୀକି ଆସନ୍ତିନି, କିନ୍ତୁ ସେ ବହି ପଠାନ୍ତି, ତାଙ୍କ ଲୋକ ପଠାନ୍ତି, ତାଙ୍କ ଲୋକମାନେ ଆସନ୍ତି, ଫୁଲ ସମର୍ଥନ ଦିଅନ୍ତି। କଂଗ୍ରେସର କରାହେଇଛି, ଆମର କଂଗ୍ରେସ ନେତା ହେଇଛନ୍ତି ବିଧାନସଭାରେ, ତାଙ୍କୁ ନିମନ୍ତ୍ରଣ କରାହେଇଛି। ନିରଞ୍ଜନ ପଟ୍ଟନାୟକ କରାହେଇଛି। ଆଜି ସମସ୍ତଙ୍କୁ କରାହେଇଛି। ଆଜି ବିଜେଡ଼ିର ସମସ୍ତଙ୍କୁ, ମୁଖ୍ୟମନ୍ତ୍ରୀ ସହ, ନବୀନ ସହ ଏଇନା ଆସିଥିଲେ ବିଜେପିର ଏମ୍ଏଲ୍ଏ ବାବୁ ସିଂ, କର୍ପୋରେଟର ମାନେ ଆସିଛନ୍ତି, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ। ବିଜେଡ଼ିର ବହୁତ କର୍ପୋରେଟର ଆସିକି ଏଇନା ଯାଉଛନ୍ତି, ସବୁ ଖାଉଛନ୍ତି।